ତେନ୍ତୁଳିପଦା ଗ୍ରାମପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତେନ୍ତୁଳିପଦା ଗ୍ରାମପଞ୍ଚାୟତର ସରପଞ୍ଚ ଭାବେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା 2017 ମସିହାଠାରୁ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସୁଅଛନ୍ତି। ସରପଞ୍ଚ ଶ୍ରୀମତୀ ବେହେରା ତେନ୍ତୁଳିପଦା ଗ୍ରାମପଞ୍ଚାୟତବାସୀଙ୍କର କିଭଳି ମୌଳିକ ସମସ୍ୟା ଦୂର ହୋଇପାରିବ, ସେ ବିଷୟରେ ଯତ୍ନବାନ ଅଛନ୍ତି। ଦୀର୍ଘ 4 ବର୍ଷ ଦାୟିତ୍ୱଭାର ନେବା ଭିତରେ ଶ୍ରୀମତୀ ବେହେରା ପଞ୍ଚାୟତର ସିଂ ସାହିରେ 30 ବର୍ଷ ହେବ ପକ୍କା ରାସ୍ତା ନଥିବା ବେଳେ ସେ ରାସ୍ତା କରିଛନ୍ତି। ବସୁଧା ଯୋଜନା ମାଧ୍ୟମରେ ତେନ୍ତୁଳିପଦା ରେଭିନ୍ୟୁ ଭିଲେଜରେ 2 ଲକ୍ଷ ବିଶିଷ୍ଟ ପାଣି ଟାଙ୍କି ଉପସ୍ଥାପନ ମାଧ୍ୟମରେ 8ଟି ୱାର୍ଡର ଲୋକ ଉପକୃତ ହେଉଛନ୍ତି। 2ଟି ଅଙ୍ଗନବାଡ଼ି ଘର ନିର୍ମାଣ କରିବା ସହିତ ବାଇଗଳ ଗ୍ରାମରୁ ବ୍ରାହ୍ମଣ ସାହିକୁ ଯିବା ପାଇଁ ବ୍ରିଜ୍ ନିର୍ମାଣ ସହ ବାଇଗଳ, କୋଳସାହି, ଦାଣ୍ଡସାହି ଗ୍ରାମର ରାସ୍ତା କରିବା ସହିତ ସାରଳା ରୋଡ ଛକରେ 4 ବଖରା ବିଶିଷ୍ଟ ଏକ ମାର୍କେଟ କମ୍ପ୍ଲେକ୍ସ କରିବା ସହ ଶ୍ମଶାନ ଗୃହ ନିର୍ମାଣ କରିବା ଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଆସୁଅଛନ୍ତି।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା, ସରପଞ୍ଚ, ତେନ୍ତୁଳିପଦା ଗ୍ରାମପଞ୍ଚାୟତ। ତାପରେ ମୋର ଆସିବା 2017ର ଇଲେକ୍ସନରେ ଜିତି ସାରିବା ପରେ ବହୁତ ଏଇଟା ନୂଆ ଯେତେବେଳେ ପଞ୍ଚାୟତଟା ଗଢ଼ିଛି, ଏଇ ପଞ୍ଚାୟତରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଯେମିତିକି ଦୀର୍ଘ 30-40 ବର୍ଷ ହେଲାଣି ଲୋକ ରହିଥିଲେ ବିଲ ମଝିରେ, ରାସ୍ତା ସେପଟକୁ ହେଇନଥିଲା, ସେ ପାଖକୁ ଆମେ ରାସ୍ତା କରିଛୁ। ତାପରେ ଆଜି ବସୁଧା ଯୋଜନାରେ 2 ଲକ୍ଷ ଲିଟର ବିଶିଷ୍ଟ ଯେଉଁ ଓଭରହେଡ଼ ଟାଙ୍କି କରିବା ଦ୍ୱାରା ଆମର ତେନ୍ତୁଳିପଦା ରେଭିନ୍ୟୁ ଭିଲେଜରେ 8ଟା ୱାର୍ଡ଼ ଅଛି, ସେ ୱାର୍ଡ଼ର ସମସ୍ତ ଜନସାଧାରଣ ଆଜି ଉପକୃତ ହେଇଛନ୍ତି। ତାପରେ ଅଙ୍ଗନବାଡ଼ି, ଯେମିତିକି ଆମର 2 ନମ୍ବର ୱାର୍ଡ଼ରେ ଗୋଟେ ଅଙ୍ଗନବାଡ଼ି, ବାଇଗଣ ଗାଁ ଭିତରେ ଗୋଟେ ଅଙ୍ଗନବାଡ଼ି, ଆଉ ଏମିତି ସବୁ ଦୁଇଟା ଅଙ୍ଗନବାଡ଼ି ବି ଆମେ ଆ ଭିତରେ କରିଛୁ। ଆଉ ଅନ୍ୟାନ୍ୟ ଅଙ୍ଗନବାଡ଼ିର ବି ଡେଭଲପମେଣ୍ଟ ୱାର୍କ ହେଇଛି, ଯେଉଁଟା ଅଙ୍ଗନବାଡ଼ି ହେଇଥିଲା ତାର ରିପେୟାର କରିକି ତାର ଡେଭଲପମେଣ୍ଟ ବି କରିଛି। ଆଉ ଯେଉଁ ଆମର ଦଶହରା ପଡ଼ିଆରୁ ବାଇଗଣକୁ ଯିବା ପାଇଁକି ଗୋଟେ ବ୍ରିଜ୍ ବି ହେଇଛି। ଆଉ ଏମିତି ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ମୋ ସମୟରେ ମୁଁ କରିଛି। କିଛି କାମ ବି ବାକି ରହିଛି। ମୋର ଆଶା ଥିଲା ଗୋଟେ ପିଲାମାନଙ୍କ ପାଇଁକି ଛୋଟ ଗୋଟେ ଚିଲଡ୍ରେନ୍ ପାର୍କ କରିବାର, ଯେଉଁଟାକି ମୋ ମନ ଭିତରେ ଆଶା ଥିଲା, ମୁଁ ତାକୁ କରିପାରିନି। ତାକୁ ମୁଁ ଉଦ୍ୟମ ଜାରି ରଖିଛି ସେ କାମ କରିବା ପାଇଁକି, ଆଉ ନିଶ୍ଚିତ ଭାବରେ ସେ କାମ ମୁଁ କରିବି। କାମଟା ଆମର ଚାଲିଛି, ସେ କାମ ଏବେ ଅନଗୋଇଂ ପ୍ରୋସେସରେ ଅଛି। ଆଉ ତାକୁ ଆଉ ଟିକେ ଡେଭଲପ୍ କରିବା ପାଇଁକି ବି ମୋର ଇଚ୍ଛା ଅଛି। ତାକୁ ସେ କାମ ବି ମୁଁ ନିଶ୍ଚିତ ମୋ ସମୟରେ ତାକୁ ପୂର୍ଣ୍ଣ କରିବି।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।